ନରେନ୍ଦ୍ର ପୁଷ୍କରିଣୀରୁ ଉଦ୍ଧାର ହେଲା ମୃତଦେହ। ଅଜଣା ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତକ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। କୁମ୍ଭାରପଡ଼ା ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ସରୋବରରୁ 5ଟି ଡଙ୍ଗା ବାହାରିବା ବେଳେ ପୁଷ୍କରିଣୀର ଅପର ପାର୍ଶ୍ୱରୁ ଉଦ୍ଧାର ହୋଇଛି ମୃତଦେହ। ଯାହା ବଡ଼ ଖବର ହେଉଛି, ନରେନ୍ଦ୍ର ପୁଷ୍କରିଣୀରୁ ଉଦ୍ଧାର ହେଲା ମୃତଦେହ। ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। କୁମ୍ଭାରପଡ଼ା ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଏବଂ ପୁରୀ ହସ୍ପିଟାଲକୁ ପଠାଯାଇଛି। ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ସରୋବରରୁ 5ଟି ଡଙ୍ଗା ବାହାରିବା ସମୟରେ ପୁଷ୍କରିଣୀର ଅପର ପାର୍ଶ୍ୱରୁ ମୃତଦେହଟି ଉଦ୍ଧାର ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ ସେ ଭିଜୁଆଲ, ନରେନ୍ଦ୍ର ପୁଷ୍କରିଣୀରୁ କେମିତି ଡଙ୍ଗା ଗୁଡ଼ିକ ଉଦ୍ଧାର କରାଯାଉଛି। ବର୍ତ୍ତମାନ ଗୋଟେ ମୃତଦେହ ବାହାରିବା, କେଉଁ ପରିସ୍ଥିତିରେ ମୃତଦେହଟି ବାହାରିଛି, କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ମନିକା, ଆଜି ସକାଳୁ ସକାଳୁ ନରେନ୍ଦ୍ର ପୁଷ୍କରିଣୀରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇଥିଲା ଏବଂ ନରେନ୍ଦ୍ର ପୁଷ୍କରିଣୀକି ଆସିଥିଲା, ଅଜଣା ବ୍ୟକ୍ତିଙ୍କର ମୃତଦେହ ଭାସୁଥିଲା, ତାକୁ ତୁରନ୍ତ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯିବା ପରେ କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ମୃତ ବ୍ୟକ୍ତିଙ୍କର ଯଦିଓ ପରିଚୟ ମିଳିନାହିଁ, ତାଙ୍କର ମୃତଦେହକୁ ପୁରୀ ହସ୍ପିଟାଲକୁ ପଠାଯାଇଛି ଶବ ବ୍ୟବଚ୍ଛେଦ କରିବା ପାଇଁ। ଅନ୍ୟପଟେ ଆମେ ଯେମିତି କହୁଥିଲେ, ଆଜି ଯେହେତୁ ପବିତ୍ର ଚୈତ୍ର ପୂର୍ଣ୍ଣିମା, ଆଜିର ଦିନରେ ନରେନ୍ଦ୍ର ସରୋବରରୁ 5ଟି ଡଙ୍ଗା ଯେଉଁ ବୁଡ଼ା ଯାଇକି ରଖାଯାଇଥିଲା, ସେ ଡଙ୍ଗାକୁ କଢ଼ାଯାଉଛି। ଅନ୍ୟପଟେ ଯେଉଁ ମୃତଦେହ ଉଦ୍ଧାର କରାଯାଇଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ସନ୍ଦେହ କରାଯାଉଛି ଯେ ବ୍ୟକ୍ତି ଜଣକ କିଭଳି ଭାବେ ମୃତ୍ୟୁବରଣ କଲେ।
କେତେ ଦିନ ତଳର ମୃତଦେହ ବୋଲି ଅନୁମାନ କରାଯାଉଛି?
ଅର୍ଥାତ୍ ଆମେ କହିପାରିବା ବିଭିନ୍ନ ସମୟରେ ନରେନ୍ଦ୍ର ପୁଷ୍କରିଣୀରୁ ମଧ୍ୟ ମୃତଦେହ ଉଦ୍ଧାର କରାଯାଇଥାଏ।
ଗଳିତ ଅବସ୍ଥାରେ ଉଦ୍ଧାର କରାଯାଇଛି କି?
ଦେଖନ୍ତୁ, ଯାହା ଲାଗୁଛି ଯେ ବ୍ୟକ୍ତି ଜଣକ ନିଶା ସେବନ କରିଥିବେ ଏବଂ ଗତକାଲି ରାତିରେ ବୋଧହୁଏ ନରେନ୍ଦ୍ର ପୁଷ୍କରିଣୀରେ ସେ ବୁଡ଼ିକି ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ତଦନ୍ତ ପରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରକୃତ କାରଣ ସ୍ପଷ୍ଟ ହେବ। ପୋଲିସ ଏବେ ମୃତଦେହକୁ ଉଦ୍ଧାର କରିଛି ଏବଂ ସବୁ ଥାନାମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଯଦି କୌଣସି ବ୍ୟକ୍ତି ମିସିଂ ଥାଆନ୍ତି କିମ୍ବା ନିର୍ଦ୍ଦିଷ୍ଟ ଥାଆନ୍ତି, ତାଙ୍କର ସୂଚନା ପାଇଁ ମଧ୍ୟ ସବୁ ଥାନାକୁ ଅବଗତ କରାଯାଇଛି। ସେପଟେ ଆମେ କହିପାରିବା ଯେ ନରେନ୍ଦ୍ର ପୁଷ୍କରିଣୀରେ ଯେହେତୁ ଏଭଳି ଘଟଣା ଘଟୁଛି, ତେଣୁ ଏଠାରେ ମଧ୍ୟ ଟିକେ ବ୍ୟବସ୍ଥା ଆହୁରି ବ୍ୟାପକ ହେବାର ଆବଶ୍ୟକତା ରହିଛି। କାରଣ ରାତି ସମୟରେ ଅନେକ ସମୟରେ ଆମେ ଦେଖୁଛେ ଏଠାରେ ନିଶା ସେବନ କରୁଥାନ୍ତି ବ୍ୟକ୍ତିମାନେ ଏବଂ ଏଠୁ କେମିତି ନିଶା ସେବନ ବନ୍ଦ ରହିବ ସେ ନେଇ ମଧ୍ୟ ପୋଲିସର ବ୍ୟାପକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେଣୁ ବ୍ୟକ୍ତି ଜଣକ କିଏ ସେ ଏବଂ କିଭଳି ମୃତ୍ୟୁବରଣ କଲେ ସେ ନେଇ ତଦନ୍ତ ପରେ ସମସ୍ତ ଘଟଣା ସ୍ପଷ୍ଟ ହେବ। ମନିକା।
ବିଲକୁଲ, ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ନରେନ୍ଦ୍ର ପୁଷ୍କରିଣୀରୁ ଯେତେବେଳେ 5ଟି ଡଙ୍ଗା ବାହାର କରାଗଲା, ସେହି ସମୟରେ ମୃତଦେହଟି ଉଦ୍ଧାର କରାଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ। ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।